ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରଜ। ତ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଗଲାଣି ରଜ। ତ ମୁଁ ଗଲି ବସିକି ଏବେ ରଜ ଦୋଳି ଖେଳୁଛି। ତ ଫ୍ରେଣ୍ଡସ୍, ଆମର ନା ଏଠି ରଜ ନାହିଁ ଆମ ଘରେ, ଫିର୍ ବି ପିଲାମାନେ କାନ୍ଦୁଛନ୍ତି, ତ ଟିକେ ଦୋଳି ବନ୍ଧା ହେଇଯାଉଛି।
Good morning Friends, happy Raja to all of you. ତ ଦେଖନ୍ତୁ, ତ ରଜ ତ ପିଠା ହେବ ନିଶ୍ଚୟ, ସେଥିଲାଗି ମୁଁ ନେଇଯାଇଛି ବେଟର।
ତ ମୁଁ ଏକାଥରକେ ବାଟିକି ରଖିଦେଇଛି, ବେଟର ବନେଇ ଦେଇଛି ଇଡ଼ଲି ଆଉ ପୋଡ଼ ପିଠା ପାଇଁ। ତ ମୁଁ ଅଳ୍ପ ଟିକେ କାଢ଼ିଦେଲି ଇଡ଼ଲି ପାଇଁ, ଆଉ ସବୁ ଯାକ ନେଇକି ଫ୍ରିଜ୍ରେ ରଖିଦେଉଛି, ନହେଲେ ଗନ୍ଧିଯିବ ସେଥିଲାଗି। ଆଉ ସେଥିରେ ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ ଦେଇଦେଉଛି ଆଉ ଟିକେ ପାଣି ଦେଇଦେଉଛି। ତ ଇଡ଼ଲି ବେଟରଟା ଟିକେ ପାଣି ହେବ ଆଉ ପୋଡ଼ ପିଠା ବେଟରଟା ଟିକେ ବହଳିଆ ହେବ। ତ ତାକୁ ଦେଇକି ମୁଁ ସାଇଜ୍ କରିଦେଉଛି।
ଆମ ପିହୁ କେମିତି ହେଉଛି ସେଇଟା ଦେଖନ୍ତୁ।
ଆଉ ଏବେ ଦେଖନ୍ତୁ, ପିହୁ ଏଠି କେମିତି ଖେଳୁଛି, ତାର ସେ ମଜା ଲଗେଇଛି ସକାଳୁ ତାର।
ଦୋଳି ଖେଳୁଛି ଆମ ପିହୁ, ବିକ୍ରମ ବେତାଳ ହେଇଯାଇଛି। ବିକ୍ରମ ବେତାଳ ହେଲା। ପୁରୀ ମନ୍ଦିରରେ ବାନା ଲଗା ହଉଛି। ତାକୁ ଆଗ ପଠେଇଦବ, ସବୁ କାମ ତାକୁ କହିଦବ। ଇଏ ଠିଆ ପଡ଼ିବ ରେ, ତାକୁ କହିଦବ ସବୁ, ଏଇଟା କରେ, ସେଇଟା କରେ, ସେଇଟା କରେ।
କିଛି କାମ ନାହିଁ।
ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତେ।
Good morning.
Good morning.
Happy Raja କହିଦିଅ ସମସ୍ତେ।
Happy Raja, happy Raja.
ଦିଦି, ଜଲ୍ଦି ତାଟିଆ ପକା ପକା।
ଆଉ ପିହୁର ହେୟାର କଟ୍ ଦେଖେଇଦେ। ପିହୁ, ତୋର ହେୟାର କଟ୍ ଏ ମସରୁମ୍ କଟ୍ ହେଇଛି ଆଉ ଛତୁ କଟ୍। ମୁଁ ଟିକେ ବସି ପଡ଼ିବି ପରା। ଧରେ।
ହଁ, ମୁଁ ଧରିଦେ।
ଥାଉ, ଆଉ ବସିଲୁନି ଥାଉ। ସେ ସେମିତି ହଉଛି, ଖାଲି ତନ୍ଦ୍ରା ଆଗା ହଉଛି। ଆଉ ପିହୁର ଏଇଠି ବାନ୍ଧ। ହେଇ, ତା ବାପା ବାନ୍ଧିଦେବେ। ଏଇଠି ପିହୁର ବାନ୍ଧିଦିଅ। ଏ ପିହୁରଟା ବାନ୍ଧିଦିଅ। ଆଉ ଏଇଟା ହଉଛି ପିହୁର ଦୋଳି। ଏଇଟା ମୁଣ୍ଡ ଫାଟ ଜାୟଗା ଦୋଳି ରେ। ବସେଇ ଦେ ତା, ବସେଇ। ଏ ବହି ପଡ଼ିଲା ରେ ଆରାମରେ। ଏ ହଁ, ହେଲା। ହ୍ୟାପି ରଜ, ହ୍ୟାପି ରଜ। ନା ନାଇଁ, ରଜ ଦୋଳି କଥା। ଖେଲୁନୁ ଶ୍ରୀୟା।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ।
ହଁ, ରହିଥା। ହଁ, ହଉ, ଖେଳ ଖେଳ। ନା ଛାଡ଼େ, ମୁଁ ଇଡଲି କରିବିନି ନା କେମିତି ଖାଉଛ ଖୋ। ମୁଁ ଏପଟେ ରହିଛି, ମତେ ମଜା ଆରାମ ରହି।
ତ ଫ୍ରେଣ୍ଡସ୍, ମୁଁ ଏଠି ଆସିଗଲି ଆଉ ଇଡ଼ଲି କରିବା ପାଇଁ। ପିଲାମାନେ ତାଙ୍କର ଏନ୍ଜୟ କରନ୍ତୁ ରଜକୁ। ତ ମୁଁ କହୁଥିଲି ନା ଆପଣଙ୍କୁ, ମୋର ଘରେ ନା, ଆମ ଶାଶୁଘର ଘରେ ରଜ ନାହିଁ, ଫିର୍ ବି ପିଲାମାନେ ହଟୁଛନ୍ତି, ମାନେ କାନ୍ଦୁଛନ୍ତି। ତ ସେମାନଙ୍କ ପାଇଁ ଦୋଳି ଟିକେ ବନ୍ଧା ହେଇଯାଉଛି। ଏଇ 3 ଦିନ ହିଁ ବନ୍ଧା ହେବ, ତାପରେ ଦୋଳିଟା ପୁଣି ଟେକିକି ରଖା ହେଇଯିବ। ଏମିତି ନୂଆ ବି ପିନ୍ଧିବାର ନାହିଁ, ଖାଲି ପିଠା ଫିଠା ସବୁ ଟିକେ କରିକି ଖାଇଦେଉଛୁ। ଏବେ ମୁଁ ଇଡ଼ଲି ପାଇଁ ବସେଇଦେଲି। ଆଉ ଦେଖନ୍ତୁ, ମୁଁ ଏଗୁଡ଼ାକ ଗ୍ରୀସ୍ ବି କରିଦେବି। ତ ଫ୍ରେଣ୍ଡସ୍, ଇଡ଼ଲିର ମେଜରମେଣ୍ଟ ନା ମୁଁ 4 ଡବା ବିରିରେ 2 ଡବା ଚାଉଳ ନେଇଛି। ଆଉ ଚାଉଳରେ ହିଁ ଆମର କରୁ। ଫାଷ୍ଟରେ ଇଡ଼ଲି ସୁଜି ଅଣାହେଉଥିଲା, କିନ୍ତୁ ଏବେ ଚାଉଳରେ କରିଦେଉଛୁ। ଆଉ ଚାଉଳରେ ବି କଲେ ବହୁତ ଭଲ ଲାଗୁଛି। ଇଡ଼ଲିର ମେଜରମେଣ୍ଟଟା ଟିକେ ଅଧିକ ରଖିଥିଲେ ସଫ୍ଟ ହେଇକି ବଢ଼ିଆ ହେଉଛି, ବାସ୍ନା ହେଇକି। ତ ଇଏ ବି ଆହୁରି ବିରିଟା ନା ଆହୁରି ଦେଶୀ ବିରି ଯାଇଟା, ତ ଆହୁରି ଭଲ ଭାବରେ ଫୁଲିକି ଫ୍ଲଫି ହେଇକି ହେଉଛି। ତ ଏଠି ମୁଁ ଇଡ଼ଲି ବସେଇ ଦେଉଛି ପିଲାମାନଙ୍କ ପାଇଁ। ତ ଆଜି ମୁଁ ବନେଇବି ଟମାଟୋ ଖଟା। ତ ତରକାରୀ ଟିକେ ଅଛି, ତ ତରକାରୀ ବନେଇବିନି। ଆଉ ତରକାରୀ ଖାଇବାକୁ ଟିକେ ମାମା ପସନ୍ଦ କରନ୍ତିନି, ଆଉ ମୁଁ ବି ଟମାଟୋ ଖଟା ଖାଇବା ମୋତେ ବି ବହୁତ ଭଲ ଲାଗେ। ତ ସେଥିଲାଗି ଦେଖନ୍ତୁ, ମୁଁ ଟମାଟୋ କାଟିକି ରଖିଥିଲି ଆଉ କରେଇରେ 2 ସ୍ପୁନ୍ ଅଏଲ୍ ନେଇଗଲି। ସେଥିରେ ପଞ୍ଚ ଫୁଟଣ ଦେଇଦେଉଛି, ଜିରା, ସୋରିଷ, ମେଥି, ପାନମହୁରି ଆଉ ଶୁଖିଲା ଲଙ୍କା ଟିକେ ଦେଇଦେଲି। ଆଉ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ବି ଦେଇଦେଉଛି। ତାକୁ ଏବେ ଭାଜି ଦେଉଛି। ଆଉ ସେଥିରେ ମୁଁ ଦେଇଦେବି ଭୃସଙ୍ଗ ପତ୍ର। ତ ଏମିତି ଇଜି ୱେରେ ହୋଇଯାଏ ଆଉ ବହୁତ ଭଲ ଲାଗେ। ଆଉ ଆମ ଗଞ୍ଜାମ ସାଇଡ଼୍ରେ ତ ପ୍ରାୟ ଯେଉଁ ମାନେ ଯେଉଁଟା ବି ଜଳଖିଆରେ ଟମାଟୋ ଖଟା ଦିଅନ୍ତି। ହୋଟେଲରେ ଆପଣମାନେ ଖାଇଲେ ନା ଆପଣଙ୍କୁ ଟମାଟୋ ଖଟା ମିଳିବ। ଆଉ ଏଠି ଦେଖନ୍ତୁ, ମୁଁ ରଫଲି ସବୁ ଟମାଟୋ କାଟି ଦେଇଛି, ପୁରା ପାଚିଲା ଟମାଟୋ ଯାକ, ଭଲ ଟମାଟୋ ଯାକ ତ ରଫଲି ହିଁ କାଟି ଦେଇଛି। ତ ସେଥିରେ ମୁଁ ଦେଇଦେଲି ଲୁଣ, ସ୍ୱାଦ ହିସାବରେ ଲୁଣ ଦେଇଦେଲି ଆଉ ଦେଇଦେବି ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ଟିକେ ଅଧିକ ଅଧିକ ମୁଁ ଦେଇଦେଉଛି। ହଳଦୀ ତ ଏମିତିରେ ଖାଇ ହେଉନି, କିଏ ତ ହଳଦୀ କ୍ଷୀର ବି ପିଉନାହାନ୍ତି, ସେଥିଲାଗି ସବୁ ରେସିପିରେ ମୁଁ ଟିକେ ଅଧିକ ଅଧିକ ଦେଇଦେଉଛି। ଆଉ ସେଗୁଡ଼ା ସବୁ ଘୋଡ଼େଇ ଘୋଡ଼େଇ ଦେଖନ୍ତୁ, ମୋର ହେଇଗଲାଣି ପୁରା, ମାନେ ମେଲ୍ଟ ହେଇଗଲାଣି। ମୁଁ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ତାକୁ ମିକ୍ସ କରି କରି ନେଉଛି। ତ ଫାଷ୍ଟ ପାଣି ଦେଇନି ମୁଁ କି ଚିନି ବି ଦେଇନି। ଏବେ ପୁରା ମିକ୍ସ ହେଲା ପରେ ମୁଁ ସେଥିରେ ଦେଇଦେଉଛି ଚିନି। ତ ଚିନି ଟିକେ ମୁଁ ଅଧିକ ଦେଇଦେଉଛି। ମାମାକୁ ମିଠା ବହୁତ ପସନ୍ଦ, ଟମାଟୋ ଖଟା ଏମିତି ମିଠା ପସନ୍ଦ, ସେଥିଲାଗି ମୁଁ ମିଠା ଟିକେ କରିଦେଇଛି। ଆଉ ଟିକେ ଦାବି ଦେଉଛି ଏମିତି ପାତିଆଟାରେ ଯାହା ଯାହା ଟିକେ ରହିଯାଇଛି। ତ ଏବେ ଆଉ ଟିକେ ପାଣି ଦେଇଦେଉଛି। ତ ଟମାଟୋଟା ନା ଟିକେ ପାଣିଆ ହେଲେ ବି ଭଲ ଲାଗିବ, ଆମେ ଇଡ଼ଲିରେ ଖାଇବା ନା। ଆଉ ଏବେ ଫୁଟିଗଲା ପରେ ବି ସେ ଟିକେ ସୋକ୍ ହେଇଯିବ, ଠିକ୍ସେ ହେଇଯିବ। ଆଉ ଏବେ ଦେଖନ୍ତୁ, ଏପଟେ ମୋର ଇଡ଼ଲି ବି ବନିକି ରେଡ଼ି ହେଇଗଲାଣି। ଇଡ଼ଲି ବି ମୁଁ କାଢ଼ି ଦେଉଛି, ଆପଣମାନଙ୍କୁ ଦେଖାଉଛି କେତିକି ସଫ୍ଟ ହେଇଛି ଦେଖନ୍ତୁ। ତ କିଣା ଇଡ଼ଲି ପରି ତ ବେଶୀ ସଫ୍ଟ ହୁଏନି, କିନ୍ତୁ ହୁଏ, ଭଲ ଲାଗେ ଖାଇବାକୁ, ବାସ୍ନା ବି ଭଲ ହୁଏ। ଆଉ ଇଜିଲି ବି ମୋର ବାହାରି ପଡ଼ୁଛି ଇଡ଼ଲି ଗୁଡ଼ାକ। ତ ମୁଁ ଏବେ ଇଡ଼ଲି ବି କାଢ଼ିକି ରଖିଦେଉଛି। ସେପଟେ ମୋର ଟମାଟୋ ଖଟା ବି ବସିଛି। ଟମାଟୋ ଖଟାଟା 5 ମିନିଟ୍ ଫୁଟିଗଲା ପରେ ହେଇଯିବ, ମୋର ହେଇ ବି ଗଲାଣି। ଆଉ ଏପଟେ ମୁଁ କାଢ଼ିଦେଲି, ଦେଖନ୍ତୁ କେତେ ସଫ୍ଟ ହେଇକି ହେଇଛି ଏଇଟା। ତ ଆଉ ଏବେ ମୁଁ ସର୍ଭ କରିଦେଉଛି। ବୁଟ ଆଳୁ ତରକାରୀ ଥିଲା ଆଉ ଟମାଟୋ ଖଟା। ଆଉ ଆସନ୍ତୁ, ଆପଣ ସମସ୍ତେ ଖାଇବେ ରଜରେ ମୋ ଘରେ ଇଡ଼ଲି, ଚଣା ତରକାରୀ ଆଉ ଟମାଟୋ ଖଟା। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଘରକୁ। Happy Raja to all of you. ତ ଫ୍ରେଣ୍ଡସ୍, ଏଠି ପଳେଇ ଆସିଲେ ମୋ ହଜବେଣ୍ଡ, ପୂଜା କରିବେ। ଆଜି ରଜ, ମାମାର ମୋର ପୂଜା କରିବୁନୁ, ସେଥିଲାଗି ସିଏ ବସି ପଡ଼ିଲେ ପୂଜା କରିବେ। ଆଉ ତାଙ୍କୁ ଯେମିତି ଆସୁଛି ସେ ସେମିତି ପୂଜା କରିଦିଅନ୍ତି। ଫୁଲ, ଧୂପ, ଦୀପ ଦେଇକି ପୂଜା କରିଦେଲେ।
ଫ୍ରେଣ୍ଡସ୍, ଇଏ ରହିଲା ମୋର ଇଡ଼ଲି ଆଉ ଟମାଟୋ ଖଟା। ମୋ ତରକାରୀ ଇଚ୍ଛା ନାହିଁ, ଟମାଟୋ ଖଟା ସହିତ ଖାଲି ଖାଇବି। ଆଉ ଏଠି ଆମ ପିହୁ ଖେଳୁଛି ଦୋଳି, ତାର ହ୍ୟାପି ରଜ ଷ୍ଟାର୍ଟ ହେଇଗଲାଣି ସକାଳୁ। ମୋ ପିଲା ରେଡ଼ି ହେଇଗଲାଣି। ଦେଖ ମାମା, ଇଏ କେତେ କ୍ୟୁଟ୍ ଲାଗୁଛି ମୋ ଧନଟା। ହ୍ୟାପି ରଜ ଧନ।
Happy Raja.
ହଁ, ଓକେ, ଏନ୍ଜୟ କର। ଦିଦି ଆସିଲା ପରେ ଦେଖେଇବି ତମମାନଙ୍କୁ, ହେଲା? ଏପଟେ ଅନେଇ ଦିଦି ଟିକେ।
ବେଶୀ ଏନ୍ଜୟ କରିବି।
ଓ ହଉ, ଠିକ୍ ଅଛି, ମୁଁ ଖାଇସାରିଛି।
ହଁ।
ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ ଖାଉଛି ମୋର। ଦେଖ, ଟାଇମ୍ ଦେଖ, 11:40ରେ ଖାଉଛି ବ୍ରେକଫାଷ୍ଟ। ଇଏ ମୋର ବ୍ରଞ୍ଚ। ଆଉ ଆପଣମାନେ ଯଦି ଟମାଟୋ ଖଟା ସହିତ କେବେ ଇଡ଼ଲି ଏମିତି ଖାଇନାହାନ୍ତି, ପ୍ଲିଜ୍ ଥରେ ଟ୍ରାଏ କରିକି ଦେଖିବେ, ବହୁତ ଟେଷ୍ଟ ଲାଗେ। ଆଉ ଆମ ମାମା କହିଲେ ତାଙ୍କ ବୋଉର ପରି ଲାଗିଲା ଆଜି ଟମାଟୋ ଖଟା ଆଉ ଇଡ଼ଲି ଏମିତି ତାଙ୍କ ବୋଉ କରି ଦେଉଥିଲେ ତ ବଢ଼ିଆ ଲାଗିଲା କହିଲେ। ମୁଁ କହିଲି ଆଉ ଗୋଟେ କଥା ତ ଫ୍ରେଣ୍ଡସ୍, ଆପଣମାନେ ନା ଆମର ଏଇଟା ଯେଉଁ କରାହେଉଛି, ଏଇଟା ଦେଶୀ ବିରି ଜାଇ ଆଉ ଚାଉଳରେ କରାହେଉଛି। ଆଉ ୟାର ଟେଷ୍ଟ କିଣା ବିରି ଜାଇ ଆଉ ଯେଉଁ ଇଡ଼ଲି ସୁଜିରେ କରୁଛି ତା ଟେଷ୍ଟ ତୁଳନାରେ ଏଇଟା ବହୁତ ଟେଷ୍ଟି। ଆଉ ସେ ଯାକ ଖାଲି ଏମିତି ସଫ୍ଟ ଲାଗେ, କିନ୍ତୁ ଟେଷ୍ଟ ନଥାଏ। କିନ୍ତୁ ଏଇଟା ଟିକେ ହାର୍ଡ଼ ଅଛି, ଗୋଟେ ଇଞ୍ଚ ମାନେ ଟିକେ ହାର୍ଡ଼ ଅଛି, କିନ୍ତୁ ବହୁତ ଟେଷ୍ଟ ଲାଗେ। ମାନେ ପୁରା ଇଡ଼ଲିର ଟେଷ୍ଟ ଏଥିରେ ବାହାରୁଛି। ଆଉ ମୁଁ ଖାଇସାରିଛି, ଆଉ ଥରେ ଯାଉଛି କ'ଣ ରୋଷେଇ କରିବି। 11:40 ହେଲାଣି, ମୁଁ ତ ଆଉ ଖାଇବାର ନାହିଁ, ମୋର ହେଇଗଲା, ବ୍ରଞ୍ଚ ହେଇଗଲା। ଆଉ ରହୁଛି, ମୁଁ ଖାଉଛି, ଟେଷ୍ଟ କରି କହୁଛି, ଦେଖୁନା, ଫୁଲ୍ ଟେଷ୍ଟି।
ହ୍ୟାପି ରଜ।
ମୋ ପିଲାମାନେ ପୁରା ରେଡ଼ି ହେଇଗଲେ ରଜ ପାଇଁ। ତ ଦୁଇ ଜଣ ଯାକ ଏମିତି ପିନ୍ଧିଛନ୍ତି। ଆଉ ଅଳତା ଲଗେଇଦେବି, ଅଳତା ଲଗେଇନି, ଟାଇମ୍ ବି ନାହିଁ, ରୋଷେଇ କରିବି, 12ଟା 10 ହେଲାଣି। ତ କ'ଣ କହିବ ରେ ମା, ଆଉ କ'ଣ କହିବ?
ଆପଣମାନଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଗହଳି ଜାଗାକୁ ଯାଇକି ଦୋଳି ଖେଳନ୍ତୁ ନାହିଁ, ଘରେ ଛୋଟିଆ ଛୋଟିଆ ଦୋଳି କରିକି ଘରେ ଖେଳନ୍ତୁ। Stay home, stay safe, please. Mask ବ୍ୟବହାର କରନ୍ତୁ, ଦୂରତା ରକ୍ଷା କରନ୍ତୁ ଏବଂ ସାନିଟାଇଜ ମଧ୍ୟ ବ୍ୟବହାର କରନ୍ତୁ।
ଆଉ ସାନିଟାଇଜର।
ଆଉ ସମସ୍ତଙ୍କୁ ହ୍ୟାପି ରଜ।
ହ୍ୟାପି ରଜ।
ହ୍ୟାପି ରଜ।
ହଁ, ତା ଚାଲ ଦୋଳି ଖେଳି ତାଙ୍କ ନେ, ମୁଁ ଟିକେ ଭିଡ଼ିଓ କରିଦେବି, ତାପରେ ମୁଁ ଯିବି ରୋଷେଇ କରିବି, ତାପରେ ମୁଁ ମୋ ପିଲାମାନଙ୍କ ପାଇଁ ଅଳତା, ପିଲାମାନଙ୍କୁ ଅଳତା ଲଗେଇଦେବି। ଚାଲ ମାମା, ଚାଲ ଦୋଳି ଖେଳିବା। ତ ଆମର ସେପଟେ ବାବା ରଖିଦେଇଥିଲେ।
ଦୋଳି କୁଆଡ଼େ ନେଲା?
ଆମର ନା ଏ ଦୋଳିଟା ପୁରା ଫିକ୍ସ ହେଇକି ଥାଏ, ସେପଟେ ଉଠା ହେଇକି ରଖା ହେଇଯାଇଥାଏ ଉପରେ। ତ ତା ବାବା ଆଜି କାଟିଦେଲେ, ହଜବେଣ୍ଡ।
ଆଉ ଏଇଟା ଥାଉଛି।
ଆଉ ଏଇଟା ନା ମୁଁ ଖୋଲିକି ରଖିଦେଇଥାଉଛି ଆଲମାରିରେ, ଏଇଟା ପରେ କାଢ଼ିକି ରଖା ହେଇଯାଉଛି। ଆଉ ପିଲାମାନେ ତ ଏଇଟା ଖେଳିବେ, ଆଉ ମୁଁ ତ କିଛି ଦେଖିବା କ'ଣ ପିନ୍ଧିବି କି କ'ଣ। ମୁଁ ତ ରୋଷେଇ ବି ମୋ ତ ଆହୁରି ସରିନି, ଆଉ କ'ଣ କରିବି? ଟିକେ ଟାଇମ୍ ହେଇଯାଉଛି, ଲେଟ୍ ଲେଟ୍ ହେଇଯାଉଛି ସବୁ ଜିନିଷ। ପିଲାମାନେ ଏବେ ଟିକେ ଦୋଳି ଖେଳି ନେବେ, ମୁଁ ଟିକେ ଭିଡ଼ିଓ ବନେଇଦେବି, ତାପରେ ମୁଁ ଯିବି ରୋଷେଇ କରିବି। ଏ କେତେ ସୁନ୍ଦର ଦେଖନ୍ତୁ ମୋ ପିଲାମାନେ। ଏଇଟା ରହିଲା ସାନର ଦୋଳି, ସେଇଟା ରହିଲା ବଡ଼ ଦୋଳି। ସବୁଦିନ ଏମିତି ଖେଳନ୍ତି। ମୁଁ ଏବେ ନା ଭିଡ଼ିଓ କରୁଛି, ଆଗରୁ ବି ଏମିତି ଥିଲା। ଏଇଟା ମା ତାଙ୍କୁ ମାନେ ତାଙ୍କ ପାଇଁ ଦୋଳି ବନେଇବା ପାଇଁ ଏଇଟା ରଖା ହେଇଥିଲା ଘର ବନେଇବା ଟାଇମ୍ରେ। ଆଉ ଏବେ ଗୀତ ଗାଉନ ରେ।
ବନସ୍ତେ ଡାକିଲା ରଜ, ବନସ୍ତେ ଡାକିଲା ରଜ, ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
ରଜ ନାଇଁ, ଗଜ। ହଁ, ହେଇଗଲା ହେଇଗଲା ରଜ ଦୋଳି କଟମଟ ନାଇଁ। ହଁ, ହଉ ଠିକ୍ ଅଛି, ବାଏ କରିଦିଅ, ମୁଁ ଯାଉଛି ରୋଷେଇ କରି।
Bye, happy Raja.
Happy Raja.
କିନ୍ତୁ ହଉଛି ଏଇଟା, କିନ୍ତୁ ଏଇଟା ଗେଲିଟା କିନ୍ତୁ ହଉଛି, ଏଇଟା ଗେଲିଟା, ଏଇଟା କ୍ୟୁଟ୍ ଗେଲିଟା। ଆଉ ତାର ହେୟାର କଟ୍ ହେଇଯାଇଛି କାଲି ନେଇଲୁ ମାମା। ଆଉ ଏଇଟା ବଡ଼ ଗେଲିଟା। ଖାଲି ମାମା ମୋତେ କହିଲାନି, ଖାଲି ତାକୁ କହିଲା।
ନାଇଁ କହ।
ନା ନା ନା। ଆଉ ଫ୍ରେଣ୍ଡସ୍, ଏଇଠି ରହିଲି ମୁଁ। ଆଉ ମୁଁ ତ ଲାଗୁଛି ମୋତେ କିଛି ମୁଁ ଚେଞ୍ଜ କରିପାରିବିନି, ସେଥିଲାଗି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ଆଉ ଉପରଓଳି ହେବ ଆମର ପୋଡ଼ ପିଠା, ତ ପୋଡ଼ ପିଠାର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫ୍ରେଣ୍ଡସ୍, ଦେଖିବା ଯଦି ହେବ ବୋଲେ ମୁଁ ଆଗକୁ ଆପଣମାନଙ୍କ ସହିତ କ'ଣ ସେୟାର କରିବି ନା, ଯଦି ଭିଡ଼ିଓ ବଡ଼ ହେଇଯାଏ ତ ହାଫ୍ ହାଫ୍ କରି ସେୟାର କରିବି। ତ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ,
ମୁଁ କହିବି ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାର ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ,
ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ।
ପହଞ୍ଚିଯିବ।
ରହୁଛୁ, bye bye, happy Raja, happy Raja to all my
Bye, happy Raja.
Happy Raja.
friends. ଆଉ ଏଠି ରହିଲା ପିହୁ, ସେ ଖାଲି ଡ୍ୟାନ୍ସ କରୁଛି। ହ୍ୟାପି ରଜ କହିଦେ ଧନ, ହ୍ୟାପି ରଜ।